ଆମେ ମିଛ କହୁଛୁ କି ସତ କହୁଛୁ?
ପାଣି ପାଇଁ ପାତରଅନ୍ତର, ରାସ୍ତା ଅବରୋଧ କଲେ ଲୋକେ। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଅନ୍ତର୍ଗତ ଢେଙ୍କା ଝଣଝଣା ଅଞ୍ଚଳବାସୀଙ୍କୁ ପାଣି ଦେବାକୁ ପାତରଅନ୍ତର କରୁଥିବା ଯୋଗୁଁ ରାସ୍ତାରୋକ ହୋଇଥିଲା। ପୂର୍ବରୁ ମଧ୍ୟ ସମାନ ଅଭିଯୋଗ କରି ରାସ୍ତାରୋକ କରିବା ପରେ ପାଣି ଦିଆଯାଉଥିବାରୁ ଆଜି ସମାନ ନୀତି ଆପଣାଇବାକୁ ବାଧ୍ୟ ହୋଇଛନ୍ତି ଗରିବ ଲୋକେ। ସରକାର ଗରିବ ଲୋକଙ୍କ ପାନୀୟ ଜଳର ବ୍ୟବସ୍ଥା ସହ ବ୍ୟାପକ ପ୍ରସ୍ତୁତି କରୁଥିବା ବେଳେ ପ୍ରକୃତ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା।
ଆମର ପାଣି ଗୋଟେ ମାସ ହେଇଗଲା ବନ୍ଦ ହେଇଛି। ପଞ୍ଚାୟତକୁ କୁହାହେଉଛି, ବ୍ଲକକୁ କୁହାହେଉଛି, କେହି ଶୁଣୁନାହାନ୍ତି। ସେଇଥିପାଇଁ ଆମେ ଆସି ରାସ୍ତାରେ ଆଜି ଓହ୍ଲେଇକି ବସିଛୁ। କ'ଣ ଚାଉଳ ମୁଠା ନେଇକି ନା କ'ଣ ଖାଲି ସିଝେଇକି ନା ଭାଜିକି ଖାଇମୁ କି? ସେଇଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକିନା ଆମେ ରାସ୍ତା ଉପରକୁ ଆଜି ଓହ୍ଲେଇଛୁ। ଟ୍ୟୁବୱେଲର ପାଣି ନାହିଁ, ଟାଙ୍କିର ପାଣି ନାହିଁ, କୂଅର ପାଣି ନାହିଁ, ତାହେଲେ ଆମେ ଚଳିମୁ କେମିତି?
ହାଟଡିହି ବ୍ଲକର ଏହି ପାହାଡ଼ିଆ ଅଞ୍ଚଳଟି ଜଙ୍ଗଲର ଅତି ନିକଟବର୍ତ୍ତୀ ହୋଇଥିବାରୁ ଖରାଦିନେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସରକାର ବସୁଧା ଯୋଜନାରେ ପାଣି ଟାଙ୍କି ପ୍ରତି ପଞ୍ଚାୟତରେ ତିଆରି କରୁଛନ୍ତି। କିନ୍ତୁ ଠିକ୍ ଭାବେ ପାଣି ଦେଉନଥିବାରୁ ଆଜି ଲୋକେ ରାସ୍ତା ଅବରୋଧ କରିଥିଲେ। ଲୋକଙ୍କୁ ପାଣି ଠିକ୍ ଭାବେ ନ ଦେବା ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସରପଞ୍ଚ ଆସି ବୁଝାସୁଝା କରିବା ପରେ ହଟିଥିଲା ରାସ୍ତା ଅବରୋଧ।
ଆମ ଢେଙ୍କା ପଞ୍ଚାୟତର 7 ନମ୍ବର ୱାର୍ଡ଼ର ଆମର ଏଇ ପାଣି ସର୍ଟ ପାଇଁ ଆଜି ସ୍ତ୍ରୀ ଲୋକମାନେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ତେଣୁ ଆମର ଦରଖାସ୍ତ ଲେଖିଥିନୁ। ତେଣୁ ଆମର ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଏବଂ ଆମର ଢେଙ୍କା ପଞ୍ଚାୟତ ଜିଲ୍ଲା ପରିଷଦ ଆନନ୍ଦପୁର ନିର୍ବାଚନର ଆମେ ସମସ୍ତେ ଭୋଟ ଦେଇକି ଆମେ ସେମାନଙ୍କୁ ଦେଇକି ତଥାପି ଆମ କଥା କେହି ବୁଝୁନାହାନ୍ତି। ଖାଇବା ପାଇଁ ପାଣି ନାହିଁ। ତେଣୁ ସେମାନେ ଆସିକି ଆଜି ଏ ରାଜରାସ୍ତାର ପାଣି ପାଇଁ ସେ ଅଟକେଇଛନ୍ତି।
ଗ୍ରୀଷ୍ମ ଋତୁ ଆରମ୍ଭରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପାନୀୟ ଜଳ ଅଭାବର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ତୁରନ୍ତ ପ୍ରଶାସନ ଏହାର ସମାଧାନ କରିବା ଦରକାର। ତେବେ ଝଣଝଣାବାସୀ କେବେ ବିଶୁଦ୍ଧ ପାନୀୟ ଜଳ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ବଡ଼ ଖବର।